ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମନୋଜ ଭୋଇ ଆପଣମାନଙ୍କୁ ସ୍ୱାଗତ କରୁଛେ ମନୋଜ ଭୋଇ ବ୍ଲଗ୍ ଚ୍ୟାନେଲରେ। ଆଉ ଏଖନ ସକାଳର 7:30 ହଉଛେ ଆଉ ଆମେ ସମସ୍ତେ ଉଠିଗଲୁନ। ଆଉ ଇଆଡ଼େ କ୍ଷୀର ରଫା ଓଡ଼ିଆ ସଜଉଛେ ଆଉ ସିଆଡ଼େ ନିନିର ମା ବର୍ତନ ବାସନ ଧୋଉଛନ୍। ତ ନିନିର ମା ବି ପୁରା ବାଲ୍ଟିନେ ବର୍ତନ ପୁରା ଧୋଇକିରି ପଳେଇ ଆସିଲେ ଜଲ୍ଦିନେ। ଆଉ ଇଆଡ଼େ ଏଖନ କ୍ଷୀର ଯିବା ବାହାରେ ଯିବା। ଆଉ ଆମର ସେ ବାହାରେ ଯେନ୍ ଡାଲ ପତର ହେଇଯାଇଛେ ସେନେ ସଫାସଫି। ଆମ ନିନିର ବି ବର୍ଥଡେ ଥିଲା ଆଉ ଆମେ ପୁରା ଧୁମଧାମରେ ବର୍ଥଡେ ମନାଲୁ। ଆଉ ଭିଡ଼ିଓଟା କରିନି ପାରିଲି କାହିଁକି ମୋବାଇଲଟା ଖରାପ ହେଇଯାଇଥିଲା। ଆଉ ମୋର ଶାଲିର ମୋବାଇଲରେ ଯେତିକି ବି ଟିକେ ଟିକେ ସୁଟିଂ କରିଛେ ଆପଣମାନଙ୍କୁ ସେୟାର କରିଦେବି। ସବୁ ଛୁଆମାନଙ୍କୁ ପୁରୀ ତରକାରୀ ଖାଇବା ଲାଗି ଦିଆଯାଇଛି ଏଇଟା। ଆଉ ଆମର ନିନି ଆଡ଼ୁ ସବୁ ଛୁଆମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦଉଛେ। ଆଉ ଗିଫ୍ଟରେ ଅଛେ କମ୍ପାସ, ଆଉ କମ୍ପାସ ଭିତରେ ଗୋଟେ ଡଟ୍ ପେନସିଲ ଆଉ ରବରଟେ ଅଛେ। ତ ସବୁ ଯେତିକି ବି ଛୁଆମାନେ ଆସିଥିଲେ ସବକୁ ଦିଆଯାଉଛେ ଏଇଟା। ଆମ ନନୀ ଦଉଛେ ଏଇଟା, ସବକୁ ଗୋଟେ ଗୋଟେ ଦଉଛେ ଏଇଟା। ତ ସେ ଡେରି ହାତେ ଦଉଛେ, ଭୁଜନି ହାତେ କାଣା ଗୋଟେ ଧରିଛେ ଆଉ ଡେରି ହାତେ ଦଉଛେ। ଭୁଜନି ହାତେ ଦେବାର କଥା, ଡେରି ହାତେ ଦଉଛେ ସେ। ତ ନେନିକେ ବତଉଛନ୍ ଏଇଟା ମୋର୍ ଶାଶୁ ମା। ତ 3 ବରଷ ହଉଛେ ଏଇଟା, ସେ ଜାନି ନି ପାରବା କାହାକେ ଦେବି କାହାକେ ନି। କାହାକେ ଦୁଇ ଦୁଇଟା ତିନି ତିନିଟା ବି ଦେଇ ଦଉଛେ। ସେ ସକାଳୁ ସକାଳୁ ଚାର ବି ମଜା ନେବାର ଅଛି ଟିକେ। ଆଉ ଚା ବି ଟିକେ ବନେଇ ଦଉଛେ, ଏଇଟା ଗ୍ୟାସରେ ବନେଇ ଦଉଛେ। ଆମର ଚା ବି ବଢିଆ ସେ ବଲକି ଗଲା ଆଉ ଚା ବି ହେଇଗଲାନ। ଆଉ ଥଣ୍ଡା ମାସେ ଏଖନ ଚାର ମଜା ଗୋଟେ ଅଲଗା ଲାଗ୍ସି। ଗରମ ଗରମ ଚା ପିଇଲେ ମସ୍ତ ଲାଗ୍ସି ସକାଳୁ ସକାଳୁ। ତ ଚାଟା ପିଇଦମା। ତ ଗିନାରେ ଚାଟା ଢାଲି ଦମା। ଚା ମୁଁ ଗିନାରେ ନେଇଗଲି। ପୁରା ଏକଦମ ମସ୍ତ ଲାଗୁଛି ଚା। ତ ଇଆଡ଼େ ନନୀର ମା ବି ଅନ୍ଧନ ବି ଦେଇଦେଲେନ, ଚୁହ୍ଲାରେ ଭାତ ରାନ୍ଧମୁ। ଆଉ ଆଜି ଗୋଟେ ବଢିଆ ଆଇଟମଟେ କର୍ମା, ଯେନ୍ଟା କି ପନିର ଆଉ ସିମଲା ତରକାରୀ ହେବା ଆଜି। ତ ଆଜି ବନାମା ପନିର ସିମଲା। ଆଉ ଏଇଟା ମୁଇଁ ପନିର ଅଛେ ଆଉ ସିମଲା ନେଇଯାଇଛେ। ଏଖନ ସିମଲା ଆଉ ପନିରକେ କାଟିଦମା। ତ ମୁଇଁ ପନିରକେ କାଟିଦେଲି ଆଉ ପୁରା ଛୋଟ ଛୋଟ କରି କାଟି ଦେଇଛେ। ତ ଏଇଟା 15 ପିସ୍ ହେଇଛେ ଏଇଟା। ଆଉ ତାପରେ ସିମଲା ମିର୍ଚା କାଟମା। ପନିର ଆଉ ସିମଲା ମିର୍ଚାକେ ବି ଛୋଟ ଛୋଟ କରି କାଟି ଦେଇଛେ। ତ ଏଇ ସବୁ କାଟି ଦେଇଛେ। ଆଉ ଏଖନ ଚାଲ ମସଲାଟା ତିଆରି କର୍ମା। ତ ମୁଇଁ ମସଲାରେ ନେଇଛେ ଟମାଟର, ପିଆଜ, ଅଦା ଆଉ ଲେସୁନ ନେଇଛେ। ଆଉ ଏଇଟା ଭଲସେ କାଟିଦମା, ଧୁଇ ଧୁଆ କରି ଟମାଟରକେ ଧୋଇଦମା ଆଉ ତାପରେ ଭଲସେ କାଟିଦମା। ଆଉ ଅଦା ଲେସୁନକେ ପୁରା ମାନେ ଅଲଗା ଟାଇପ୍ରେ ଗୋଟେ ବନା ହେବା। ଆଉ ଭିଡ଼ିଓରେ ଲାଗିକି ରହିଥିବ। ଆଉ ଭିଡ଼ିଓଟା ଭଲ ଲାଗବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ମସଲା ଲାଗି ପିଆଜ, ଅଦା, ଲେସୁନ ସବ ବଢିଆ ସେ କାଟି ଦେଇଛେ। ଆଉ ଏଖନ ଚାଲ ମସଲା ବନା। ଆଜି ମୁଇଁ ଗ୍ୟାସରେ ରାନ୍ଧୁଛେ ଆଉ ଗ୍ୟାସ୍ ବି ଜଲିଗଲାନ, ତାୱା ବି ବସେଇ ଦେଇଛେ ଆଉ ତାୱା ବି ଗରମ ହେଇଗଲାନ। ତେଲ ଦେଇଦମା। ଆମର ତେଲ ବି ଗରମ ହେଇଗଲାନ ଆଉ ପନିରକେ ଟିକେ ଫ୍ରାଏ କରିଦମା। ତ ଇଆଡ଼େ ଆମର ପନିର ବି ବଢିଆ ସେ ଫ୍ରାଏ ହେଇଗଲାନ। ପନିରକେ ବାହାର କରିଦମା। ତାପରେ ସିମଲା ମିର୍ଚାକେ ବି ଭାଜି ମାନେ ଫ୍ରାଏ କରିଦମା। ତ ଆମର ସିମଲା ମିର୍ଚା ବି ବଢ଼ିଆ ସେ ଫ୍ରାଏ ହେଇଗଲାନ। ଏଟାକେ ବେଶୀ ଫ୍ରାଏ ନାଇଁ କରୁ, ବେଶୀ ଫ୍ରାଏ କଲେ ଭଲ ବି ନି ଲାଗେ। ଏଖେନ୍ ଯେନ୍ଟା ମସଲା ବନାମା, ନୂଆ ନୂଆ ଷ୍ଟାଇଲ ମସଲାଟା ବନାବି କହୁଥିଲି, ସେଟା ମୁଇଁ ଏଖେନ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇ ସବୁ ଏଇଟା କଟାଟା ଅଛେ, ତ ଏଇଟା ମୁଇଁ ଫ୍ରାଏ କରିଦଉଛେଁ।
ଏଟା ସିଝବା ଲାଗି ମୁଇଁ ଢାକନିକେ ଢାପି ଦଉଛେ। ଆଉ ଏଟାକେ ଥଣ୍ଡା ହବା ଲାଗି ଦମା। ଆମର ମସଲା ବି ପୁରା ଥଣ୍ଡା ହେଇଗଲା। ଏଖନ ଏଟା ଆମେ ପିସେଇ ଦମା ଗ୍ରାଇଣ୍ଡରରେ। ଆମର ମସଲା ବି ପୁରା ବଢିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା ଏଇଟା। ଏଖନ ତାୱାଟା ଗରମ କର, ତାପରେ ତେଲ ଦେଇଦମା। ଆମର ତେଲ ବି ଗରମ ହେଇଗଲାନ। ଗରମ ହେଲା ପରେ ଏଇଟା ଗୋଟେ ମିର୍ଚା, ଇଲାଚି, ଲବଙ୍ଗ ଦେଇଦମା। ଏଇଟା ଆମର ହେଇଗଲାନ ଏଇଟା। ତାପରେ ଯେନ୍ ପିସେଇଥିଲା ମସଲାଟା ଦେଇଦମା। ତାପରେ ଦେଇଦମା ପନିର ମସଲା। ତାପରେ ଦମା ଧନିଆ ପାଉଡର। ତାପରେ ଦେଇଦମା ହଳଦୀ। ତାପରେ କାଶ୍ମୀର ମିର୍ଚି ପାଉଡର ଦେଇଦମା। ତ ଆମର ମସଲା ବନାବା ଲାଗି ବଢ଼ିଆ ସେ ପାତଲ ଆଉ ପିଆଜ ଏସବୁ ମସ୍ତ ସିଝିଗଲାନ ଏଇଟା। ଏଖନ ଗ୍ୟାସକେ ବନ୍ଦ କରିଦମା। ତାପରେ ଦେଇଦମା ଜିରା ପାଉଡର। ତାପରେ ନୁନ୍ ଟିକେ ଦେଇଦମା। ତ ଆମର ମସଲା ବି ପୁରା ବଢ଼ିଆ ସେ ହେଇଗଲାନ। ଆଉ ଏଖନ ଦେଇଦମା ଯେନ୍ ପନିର ଆଉ ସିମଲା ଅଛି, ସେଟା ଦେଇଦମା। ତ ଫ୍ରେଣ୍ଡସ୍, ଆମର ପନିର ଆଉ ସିମଲା ପୁରା ବଢ଼ିଆ ସେ ହେଇଗଲାନ। ଆଉ ଏଖନ ଗ୍ୟାସଟା ବନ୍ଦ କରିଦମା। ତ ଦେଖ, ଆମର ପନିର ଆଉ ସିମଲା କେତେ ମସ୍ତ ସୁନ୍ଦର ହେଇଛେ। ପୁରା ବଢ଼ିଆ ସେ ମସ୍ତ ହେଇଛେ ଦେଖ। ତ ମୁଇଁ ଏଇଟା ଟେଷ୍ଟ କରବା ଲାଗି ପନିର ଆଉ ସିମଲା ଖଣ୍ଡେ ଆଣିଛେ, ଆଉ ଟେଷ୍ଟ କରି ଦେଖମା କେନ୍ତା ଲାଗ୍ବା ଯେ। ପୁରା ଏକ ନମ୍ବର ଲାଗୁଛେ। ଏନ୍ତା ରାନ୍ଧି ଦେଖବ। ଆଉ ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଇ ଭିଡ଼ିଓରେ ଏତ୍କି ନ। Bye bye.